ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 29। 56 ଗୁଣନ 99 ସମାନ 5599 ବିୟୋଗ 56 ସମାନ 5543। ଏହି ପ୍ରଣାଳୀରେ ମୌଖିକ ଗୁଣନ କର। କରେ ଦେଇଛି 44 ଗୁଣନ 99 ସମାନ କେତେ? ଖରେ ଦେଇଛି 75 ଗୁଣନ 99 ସମାନ କେତେ? ଗରେ ଦେଇଛି 85 ଗୁଣନ 99 ସମାନ କେତେ? ତେବେ ଆମେ ମୌଖିକରେ କରିବା, ରଫ୍ରେ କରିବା। ଏଠାରେ ଦେଇଛି 44ର ପୂର୍ବ ସଂଖ୍ୟା ବା 44ରୁ 1 କମ୍ କରି ତାର ଡାହାଣ ପଟେ 99 ଲେଖିବା। ଯେଉଁ ନୂତନ ସଂଖ୍ୟାଟି ପାଇବା ସେଥିରେ ଆମେ 44ର ପୂର୍ବ ସଂଖ୍ୟାରୁ ବିୟୋଗ କରିବା। ରଫ୍ କରିବା। କରିଦେ 44 ଗୁଣନ 99। 44ର ପୂର୍ବ ସଂଖ୍ୟା, 44ର ପୂର୍ବ ସଂଖ୍ୟା 43, 43ର ଡାହାଣ ପଟେ 99 ଲେଖିବା। ତେବେ 4399 ନୂତନ ସଂଖ୍ୟା ପାଇଲେ। 4399 ବିୟୋଗ 44ର ପୂର୍ବ ସଂଖ୍ୟା 43। 9ରୁ 3 ଗଲେ 6, 9ରୁ 4 ଗଲେ 5, 3 କି 3 ଗଲେ 4 କି 4। ତ 44 ଗୁଣନ 99ର ଗୁଣଫଳ ପାଇଲେ 4356। ତାପରେ 75 ଗୁଣନ 99, 75ର ସେହିପରି ଭାଗ କରିବା। 75ର ପୂର୍ବ ସଂଖ୍ୟା, 75ର ପୂର୍ବ ସଂଖ୍ୟା 74, 74ର ଡାହାଣ ପଟେ 99 ଲେଖିବା, 2 ଗୋଟି 9 ଲେଖିବା, ବିୟୋଗ 75ର ପୂର୍ବ ସଂଖ୍ୟା 74। 7499ରୁ ବିୟୋଗ କରିବା 74। 9ରୁ 4 ଗଲେ 5, 9ରୁ 7 ଗଲେ 2, 4 4 ଗଲେ 7କୁ 7, ପାଇଲେ 7425। ତେବେ 75 ଗୁଣନ 99ରୁ ଗୁଣଫଳ ପାଇଲେ 7425। ତାପରେ ଦେଇଛି 85 ଗୁଣନ 99। 85ର ପୂର୍ବ ସଂଖ୍ୟା 84, 84ର ଡାହାଣ ପଟେ 2 ଗୋଟି 9, ତେବେ ପାଇଲେ 8499 ବିୟୋଗ 85ର ପୂର୍ବ ସଂଖ୍ୟା 84। 8499ରୁ ବିୟୋଗ କଲେ 84। 9ରୁ 4 ଗଲେ 5, 9ରୁ 8 ଗଲେ 1, 4 4 ଗଲେ 8କୁ 8, ପାଇଲେ 8415। ଏହିପରି ଭାବେ ଆମେ କରିବା। ଉତ୍ତର 44 ଗୁଣନ 99 ସମାନ 4356, ଗୁଣଫଳ ପାଇଲେ 4356। ଖ 75 ଗୁଣନ 99, 75 ଗୁଣନ 99ର ଗୁଣଫଳ ପାଇଲେ 7425। ଗ 85 ଗୁଣନ 99 ସମାନ 85 ଗୁଣନ 99ର ଗୁଣଫଳ ପାଇଲେ 8415। ଉତ୍ତର।